ଇଚ୍ଛା ଶକ୍ତି ସବୁକିଛି ସମ୍ଭବ କରିଥାଏ। ଆମେ କହୁଛୁ ଏମିତିକା ଏକ ଉଦାହରଣ ସାଜିଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ବିଷୟରେ। ସଫଳ ବ୍ୟକ୍ତିତ୍ୱର ସନ୍ଧାନରେ ବାହାରି ଆମେ ପହଞ୍ଚିଥିଲୁ କୋରାପୁଟ ଜିଲ୍ଲା ଚାଳିବା ଗାଁରେ, ଆଉ ପାଇଥିଲୁ ଜଣେ ସଫଳ ଚାଷୀଙ୍କୁ। ବୟସର ଅପରାହ୍ନରେ ବି ବେଶ୍ ହସ ହସ ଚେହେରା, ଖୁବ୍ ଆତ୍ମୀୟତା ଥିଲା ତାଙ୍କ ଆଖି ଦୁଇଟିରେ। ସ୍ନେହ ରଙ୍କୁଣା ଲୋକଟିଏ, ନାଁ ଥିଲା ସୁନାଧର। ମାଟି ଫଟେଇ ସୁନାର ଫସଲ ବାହାର କରିବାରେ ସେ ଥିଲେ ଉସ୍ତାଦ। ନିଜର 80 ଏକର ଜାଗାରେ ପିପଲି ଚାଷ କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ।
ମୁଁ 68 ସାଲରେ 11 କ୍ଲାସ୍ ମେଟ୍ରିକ୍ ଶେଷ କରି ଘରକୁ ଆସିଲି। ସେତେବେଳେ ଚାକିରି ଯାଚୁଥିଲେ, ବିନା ଇଣ୍ଟରଭ୍ୟୁରେ ମାଷ୍ଟର ହେଉଥିଲେ, ଫରେଷ୍ଟ ରେଞ୍ଜର କରୁଥିଲେ, ପୋଷ୍ଟ ମାଷ୍ଟର କରୁଥିଲେ, ପଞ୍ଚାୟତରେ ସେକ୍ରେଟାରୀ କରୁଥିଲେ। ସେଇଟା ବି ମୋତେ ଯାଚିଲେ କରିବା ପାଇଁ, କିନ୍ତୁ ମୁଁ ଆମର ତିନି ଭାଇ ଭିତରେ ବଡ଼ ଭାଇ ଥିବାରୁ, ଚାଷବାସ ଜମି ଖଣ୍ଡେ ଥିବାରୁ ମୁଁ ଚାକିରିରେ ଇଣ୍ଟରେଷ୍ଟ ଦେଲି ନାହିଁ। ଚାକିରି ବୋଇଲେ ଗତି ବୋଲି ମୁଁ ଭାବୁଥିଲି ସେତେବେଳେ। ଆରି ଚାକିରି ପ୍ରତି ମୋର ସେତେ ନଥିଲା। ଏଠି ପିପିଲି ଚାଷ, ପପେୟା ଚାଷ, ଆଉ ଆମର ଗୋଲମରିଚ ଚାଷ ଅଛି, କଫି ଚାଷ ଅଛି, ସେସବୁ କରି କରି ଆମେ ଚଲୁଛୁ ଦୁଃଖେ ସୁଖେ। ଆଉ
କ'ଣ ଲାଭ ନାହିଁ ଆଜ୍ଞା, ଆମର ବେଶୀ କଷ୍ଟ ହେଲାଣି। ସେ ଜାଗାରେ କାମ ନ କଲେ କେଉଁଠି ମିଳିବ ବୋଲି କରୁଛି ଏଇଟା।
ଓଡ଼ିଶାରେ ଯଦି କିଣିଥିଲେ କେମିତି?
ଓଡ଼ିଶାରେ ଘେନିଲେ ତ ଭଲ ତା, ଗୋଟେ ଜାଗାରେ ସେ ଯାଉଛି ପାଇଁ ଆମକୁ ଲାଭ ନାହିଁ। ସବୁ ଧାନ ମାଣ୍ଡିଆ ବିକ୍ରି ହେଲା ପରେ ସବୁ ଜାଗାରେ ବିକ୍ରି ହେଲେ ଭଲ ଥାନ୍ତା।
1960 ମସିହାରେ ପାସ୍ କରିଥିଲେ ଦ୍ୱାଦଶ ଶ୍ରେଣୀ। ଚାକିରିର ଚକଚକ ପ୍ରଲୋଭନ ତାଙ୍କୁ କେବେ ଆକର୍ଷଣ କରିପାରିନଥିଲା। ସେବେଠାରୁ ସେ ଚାଷ କରିବାକୁ ମନ ବଳାଇଥିଲେ। ଜୀବନ ବଞ୍ଚିବାର ନିଆରା କୌଶଳ ସୁନାଧର ବାଛି ନେଇଥିଲେ ଆଉ ସଂକଳ୍ପ କରିଥିଲେ ଜଣେ ଚାଷୀ ହେବାର। ଆଜି ଯେଉଁସବୁ ବନ୍ଧୁମାନେ ପାଠ ପଢ଼ି ନିଜକୁ ବେକାର ବୋଲି ଭାବୁଛନ୍ତି, ସେମାନେ ସୁନିଶ୍ଚିତ ଅନୁପ୍ରାଣିତ ହେବେ ସୁନାଧର ଦଳପତିଙ୍କୁ ଦେଖି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.